ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ତ ଏଇ ଭିଡ଼ିଓଟି ମୁଁ ନବରାତ୍ର ସମୟରେ ସୁଟ୍ କରିଛି, କିନ୍ତୁ ଆପଣମାନଙ୍କ ପାଖକୁ ଏଇଟା ପହଞ୍ଚିଲା ବେଳକୁ ଦଶହରା ସରିଯାଇଥିବ। ତ ଆସନ୍ତୁ ଦେଖିବା, ମୁଁ ବିନା ପିଆଜ ରସୁଣରେ ଗୋଟେ ରେସିପି ତିଆରି କରୁଛି, ଯୋଉଟାକି ଆପଣମାନେ ନବରାତ୍ର ସମୟରେ ଖାଇପାରିବେ, କାରଣ ଏଇ ସମୟରେ ମ୍ୟାକ୍ସିମମ୍ ଲୋକ ପିଆଜ ରସୁଣ ଖାଆନ୍ତିନି। ତ ମୁଁ ତିଆରି କରୁଛି ପପିତାରେ ପୋସ୍ତ। ତ ସେଥିପାଇଁ ଗୋଟେ ବଡ଼ ସାଇଜର ଏମିତି ପପିତା ନେଇଯାଇଛି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବି। ତ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଯେଉଁମାନେ କରିସାରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦେଖନ୍ତୁ, ପପିତାକୁ ମୁଁ ଏମିତି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, କାରଣ ବଡ଼ ସାଇଜ କଲେ ପପିତା ସହଜରେ ସିଝିବନି। ଆଉ ଏଇ ରେସିପିଟା ଆମେ ପ୍ରେସର କୁକରରେ ତିଆରି କରିବା ନାହିଁ, ତ ଏଥିରେ ଆମେ ପିଆଜ କିମ୍ବା ରସୁଣ ପଡ଼ିବନି। ଆଉ କିନ୍ତୁ ଅପସନାଲ, ଆପଣମାନେ ଅନ୍ୟ ସମୟରେ କଲେ ପକେଇ ପାରନ୍ତି। ତ ମୁଁ ନେଇଛି ପୋସ୍ତ, ଜିରା ଆଉ କିଛି କଞ୍ଚା ଲଙ୍କା। ତ ଆକୁ ଗୋଟେ ସ୍ମୁଥ ପେଷ୍ଟ ତିଆରି କରିଦେବି। ଦେଖନ୍ତୁ, ଏମିତି ଭାବରେ ଗୋଟେ ସ୍ମୁଥ ପେଷ୍ଟ ତିଆରି ହେଇଗଲା। ତାପରେ ଆମେ ତିଆରି କରିବା ପପିତା କିମ୍ବା ଅମୃତଭଣ୍ଡାର ପୋସ୍ତ। କଡ଼େଇ ଗରମ ହେଲା ପରେ ଆମେ ସେଥିରେ କିଛି ରିଫାଇନ ତେଲ ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ମୁଁ ରିଫାଇନ ତେଲ ୟୁଜ୍ କରିଛି, କିନ୍ତୁ ସୋରିଷ ତେଲରେ ତିଆରି କଲେ ଏଇଟା ବେଶୀ ଟେଷ୍ଟି ଲାଗେ। ତ ଆପଣ ସୋରିଷ ତେଲ ନେଇପାରିବେ। ତାପରେ କିଛି ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ମୁଁ ଦେଇଦେଇଛି। ତ ଏଇଟା ଫୁଟି ଆସିଲା ପରେ ସେଥିରେ ଆମେ ପରିବା କିମ୍ବା ଯୋଉ ପପିତାକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲେ, ସେଟାକୁ ପକେଇଦବା। କେବଳ ପପିତା ନୁହେଁ, ମୁଁ ଜହ୍ନି, ଆଳୁ, କୁନ୍ଦୁରୁ, ଲାଉ ଏସବୁଥିର ପୋସ୍ତ ମଧ୍ୟ ଏଇ ଉପାୟରେ କରେ। ତ ଆପଣମାନେ ଏଇ ସବୁ ଟାଇପର ପରିବାର ପୋସ୍ତ ତିଆରି କରିପାରିବେ, କାରଣ ପୋସ୍ତ ଆଇଟମଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆପଣ ଏଇ ସେମ୍ ପ୍ରୋସିଜିଅରରେ ଏତେ ପ୍ରକାର ପରିବାର ପୋସ୍ତ ଆପଣ କରିପାରିବେ। ତ ପରିବା ଦେଇ ସାରିଲା ପରେ ଟିକେ ଲୁଣ ଆଉ ହଳଦୀ ଆପଣଙ୍କର ଆବଶ୍ୟକ ମୁତାବକ ପକେଇ ଆପଣ ତାକୁ ଟିକେ ଓଲଟ ପାଲଟ କରିଦେବେ, ଭାଜି ଭାଜିଲା କରିଦେବେ। ଆଉ ଏବେ ଆମେ ତାକୁ ମସଲା ଦବାନି, କାରଣ ପୋସ୍ତ ମସଲାଟା କଷା ଯାଏନି, ସେଟାକୁ ପରିବା ଉପରେ ଉପରୁ ପକାଯାଏ। ମୋର ଏମିତି ରେସିପି ଅପଲୋଡ କରିବାରେ ବହୁତ ଗ୍ୟାପ୍ ରହିଯାଉଛି, କାରଣ ଆପଣମାନେ ତ ଦେଖୁନାହାନ୍ତି, ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି ଆଉ ଲାଇକ୍ ସେୟାର ତ କିଛି କରୁନାହାନ୍ତି। ମୁଁ ଆଉ କଣ ପାଇଁ କରିବି? ଆପଣମାନେ ସିନା ତାକୁ ସେୟାର କଲେ, ଲାଇକ୍ କଲେ କିମ୍ବା ସବସ୍କ୍ରାଇବ କଲେ ମୋତେ ମୋଟିଭେସନ ମିଳିବ। ତ ପ୍ଲିଜ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ କରିବି। ଏସବୁ ରୋଷେଇ ଆପଣମାନେ କରନ୍ତି, ଜାଣିଥିବେ, କିନ୍ତୁ ଟିକେ ପ୍ରୋସେସ ସମସ୍ତଙ୍କର ଅଲଗା ଅଲଗା। ଆଉ ତ ଏମିତି ଭାବରେ ତାକୁ ଟିକେ ଭଜା ଭଜା କରିଦେବି, ତାପରେ ସେଥିରେ ମସଲା ଦେବା। ପପିତା ଗୋଟେ ଏମିତି ପରିବା ଯୋଉଟା କି ବହୁତ ହେଲ୍ଦି, ଏଟା ଆପଣମାନେ ଜାଣିଥିବେ। ଆଉ ଆର ସବୁ ପ୍ରକାର ଆଇଟମ ହେଇପାରିବ। ଆକୁ ମସଲା ଦେଇ କଷା କରିପାରିବେ, ସିଝା ସନ୍ତୁଳା କରିପାରିବେ, ପୋସ୍ତ କରିପାରିବେ, ଭଜା କରିପାରିବେ, କାହିଁକିନା ଏଇଟା ବହୁତ ଟେଷ୍ଟି ଲାଗେ ଆଉ ନିହାତି ପକ୍ଷେ ହେଲ୍ଦି। ତ ଏବେ ମୁଁ ମସଲା ଦେଇଦେଲି। ମସଲା ଦେଇକି ସାମାନ୍ୟ ଟିକେ ଭଜା ଭଜା କରିବି, କାରଣ ପୋସ୍ତ ମସଲା କିମ୍ବା ସୋରିଷ ମସଲା ଆପଣମାନେ ଜାଣନ୍ତି, ତାକୁ ବେଶୀ ଟାଇମ କଷା ଯାଏନି। ଅଳ୍ପ ଟିକେ ଏପଟ ସେପଟ କରି ସେଥିରେ ପାଣି ଦେଇ ମୁଁ ଢାଙ୍କିଦେବି ପପିତା ସିଝିବା ପର୍ଯ୍ୟନ୍ତ, କାରଣ ପପିତା ଟିକେ ବେଶୀ ସମୟ ନିଏ ସିଝିବା ପାଇଁ। ଆକୁ ଭୁଲରେ ବି ପ୍ରେସର କୁକ୍ କରିବେନି, କାରଣ ଏଇ ପୋସ୍ତକୁ ଯଦି ପ୍ରେସର ଆପଣ ଦେଇଦେଲେ ତା ଟେଷ୍ଟ ପୁରାପୁରି ଖରାପ ହେଇଯିବ, ପୁରା ମାନେ ବହୁତ ସିଝିଯିବ ଆଉ ତାର ପୋସ୍ତର ଯୋଉ ଅରିଜିନାଲ ଟେଷ୍ଟ ଆପଣମାନେ ପାଇବେନି। ତ ଆକୁ ଆପଣ କଢ଼େଇରେ ହିଁ ସିମରେ ହିଁ ସିଝେଇ ସିଝେଇ କରିବେ। ତ ମୁଁ ଏବେ ପାଣି ଦେଇଦେଲି। ପାଣି ଦେଇ ତାକୁ ଢାଙ୍କିଦେବି। ପାଖାପାଖି 20-25 ମିନିଟ୍ ଲାଗିବ, କାରଣ ପପିତା ଟିକେ ହାର୍ଡ ପରିବା, ଟିକେ ସମୟ ନିଏ ସିଝିବା ପାଇଁ। ଆପଣମାନେ ଦୁର୍ଗା ପୂଜା କେମିତି ସେଲିବ୍ରେଟ କରୁଛନ୍ତି, କମେଣ୍ଟରେ ଜଣେଇବେ। ଆମ ବେଲପାହାଡ଼ରେ ଦଶହରା ବହୁତ ବଢିଆ ସେଲିବ୍ରେଟ ହୁଏ। ଏଠି 5 ଦିନ ଯାକ ଆମେ ଷଷ୍ଠୀରୁ ଦଶହରା ପର୍ଯ୍ୟନ୍ତ ବୁଲୁ। ଏଠି ଅପେରା ହୁଏ, ଅର୍କେଷ୍ଟ୍ରା, ବିଭିନ୍ନ ପ୍ରକାର ଖାଇବା ଷ୍ଟଲ ବି ଲାଗେ। ବହୁତ ଭଲ ଲାଗେ ବେଲପାହାଡ଼ରେ ଦୁର୍ଗା ପୂଜାଟା। ତ ଆମର ପପିତା ଏବେ ଅଲମୋଷ୍ଟ ତିଆରି ହେଇସାରିଲାଣି, ହେଇଗଲାଣି, ସିଝି ଆସିଗଲାଣି ପ୍ରାୟ। ଆଉ 4-5 ମିନିଟରେ ସିଝିଯିବ।
ଆଉ ଏଇ ଗ୍ରେଭିଟା ହ୍ୱାଇଟ୍ ରହେ, କାରଣ ଏଥିରେ ଆମେ ଯେହେତୁ ପୋସ୍ତ ଦେଇଥାଉ, ଏଇଟା ହ୍ୱାଇଟ୍ ରହେ। ଏଥିରେ ଆମେ ଲାଲ ଲଙ୍କା ବି ୟୁଜ୍ କରୁନି, କଞ୍ଚା ଲଙ୍କା ୟୁଜ୍ କରୁ। ଆଉ ଆମର ତିଆରି ହେଇଗଲା ପପିତା ପୋସ୍ତ। ଚାଲନ୍ତୁ ବାଢ଼ିଦେବା। ଆଉ ରିଏଲି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ତିଆରି କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ ସେୟାର କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ପୁଣି ନୂଆ ନୂଆ ରେସିପି ନେଇ ଆସିବି, ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆଉ ଯଦି କିଛି କମି ରହିଯାଉଛି, ତାହେଲେ ଆପଣ ତା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।